ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟଗୁଡ଼ିକରେ ଅନେକ ଦିନ ଧରି ଆପଣମାନେ ଜାଣିବାକୁ ପାଉଥିଲେ ଯେ ଆପଣଙ୍କର ଶ୍ୱାସକ୍ରିୟା, ତା ପାଇଁ କ'ଣ ପ୍ରକ୍ରିୟା କରିବାର ଆବଶ୍ୟକତା ରହିଛି, କ'ଣ ସବୁ କରିବା ଦ୍ୱାରା ଆପଣ କରୋନା ମହାମାରୀକୁ ସାମ୍ନା କରିପାରିବେ, ଆପଣଙ୍କ ଶରୀରକୁ ଆପଣ ସୁରକ୍ଷା ଦେଇପାରିବେ। ତେବେ ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଆମକୁ ବତାଉଥିଲେ ଏୟାରୱେଜ୍କୁ ଆମେ କିପରି ସୁରକ୍ଷା ଦେବା, କ'ଣ କରିବାର ଆବଶ୍ୟକତା ରହିଛି, କ'ଣ କ'ଣ ପ୍ରକ୍ରିୟା କରିବା। କିନ୍ତୁ ଗୁରୁଜୀ, ଦେଖାଯାଇଛି ଯେ ଭାରତରେ ଏମିତି ଅନେକ ରୋଗ ଅଛି ଯାହାକି ବହୁତ ସମୟ ଧରିକି ଲୋକମାନଙ୍କ ସହିତ ରହିଛି, ବହୁତ ସମସ୍ୟାର ସେମାନେ ସମ୍ମୁଖୀନ ହେଇଛନ୍ତି, କ୍ରୋନିକ୍ ଡିଜିଜ୍ରେ ଆମେ ତାକୁ କାଉଣ୍ଟ କରୁ। ସେଇ ସବୁ ରୋଗ ଗୁଡ଼ିକ ଭିତରୁ ଆପଣ କ'ଣ କହିବାକୁ ଚାହିଁବେ?
ବାୟୁ ଚଳାଚଳ ପଥକୁ ନେଇକି ଚର୍ଚ୍ଚା କରୁଥିଲେ ବା ବର୍ତ୍ତମାନ ପରିପ୍ରେକ୍ଷୀରେ ଆମକୁ କ'ଣ କରିବା ଦରକାର, ଯେଉଁଥିପାଇଁ ଆମେ 7ଟି ଉପଚାରର କଥା କହିଲେ ଯେ ଇଏ ପରିପ୍ରେକ୍ଷୀ ପାଇଁ ଆମକୁ କରିବା ପାଇଁ କହିଲେ। କିନ୍ତୁ ବାୟୁକୁ ନେଇ ବା ବାୟୁ ପଥକୁ ନେଇ ଏମିତି ଅନେକ ରୋଗ ଅଛି ଯେଉଁ ରୋଗ ଦ୍ୱାରା ଆମେ ଆକ୍ରାନ୍ତିତ ହେଉଛେ ଏବଂ ସେ ରୋଗ ବିଷୟ ମଧ୍ୟ ଚର୍ଚ୍ଚା କରିବା ଉଚିତ। କାରଣ କେବଳ ଯେ କରୋନା ପାଇଁ ଚର୍ଚ୍ଚା କଲେ ହେବନି, କରୋନା ଆଜି ଅଛି କାଲି ପଳେଇବ, କିନ୍ତୁ ଏମିତି ଅନେକ ଦୀର୍ଘସ୍ଥାୟୀ ରୋଗ ଅଛି ବା କ୍ରୋନିକ୍ ଡିଜିଜ୍ ଅଛି ଯାହାକୁ ନେଇ ଅନେକ ସଫର କରୁଛନ୍ତି। ସେ ରୋଗ ଭିତରକୁ ଆମେ କହୁଛେ ଯେ ଶ୍ୱାସ ରୋଗ, ଶ୍ୱାସ ବା ଆସ୍ତମା। ଆସ୍ତମା ବର୍ତ୍ତମାନ ଯଦି ଆମେ ଭାରତରେ ଦେଖୁ ତାହେଲେ 11ରୁ 15 ନିୟୁତ ପାଖାପାଖି ଲୋକ ଯେଉଁମାନେ ଶ୍ୱାସ ରୋଗରେ ପୀଡ଼ିତ ଏବଂ ଶ୍ୱାସ ରୋଗ ପାଇଁ ଅନେକ ଯନ୍ତ୍ରଣା ଅନୁଭବ କରୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ଯେହେତୁ ସେମାନଙ୍କର ବାୟୁପଥ ଆକ୍ରାନ୍ତିତ ବା ଇନଫ୍ଲେମେଟରୀ ଷ୍ଟେଜ୍ରେ ଅଛନ୍ତି, ଯେ ଆମେ ଯେତେବେଳେ ସାମାଜିକ ଦୂରତ୍ୱ କଥା ଚର୍ଚ୍ଚା କରୁଛେ ସେତେବେଳେ ବିଶେଷ ଭାବରେ କୁହାଯାଉଛି ଯେଉଁମାନେ ଶ୍ୱାସ ରୋଗରେ ଆକ୍ରାନ୍ତିତ ବା ଯେଉଁମାନଙ୍କୁ ଶ୍ୱାସ ରୋଗ ଅଛି ସେମାନେ ସେମିତି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ବା ବାୟୁଜନିତ କୌଣସି ପ୍ରକାର ବିକାରର ଶିକାର ସେମାନେ ହେଇପାରନ୍ତି ଅତି ଶୀଘ୍ର। କାହିଁକି ନା ଯେହେତୁ ବାୟୁଜନିତ ଗ୍ରନ୍ଥି ଗୁଡ଼ିକ ସେମାନଙ୍କର ସକ୍ରିୟ ନୁହେଁ, ସେଥିପାଇଁ ସେମାନଙ୍କୁ ଇନଫେକ୍ସନ୍ ବହୁତ ଶୀଘ୍ର ହେଇପାରେ ବା ସେମାନେ ଏ କରୋନା ଭଳି ମହାମାରୀର ଶିକାର ହେଇପାରନ୍ତି। ତ କରୋନା ପାଇଁ ଯାହା ଯାହା ଆମେ ଚର୍ଚ୍ଚା କଲେ, ଯେଉଁ ଯେଉଁ କ୍ରିୟା ଏବଂ ପ୍ରକ୍ରିୟା କଥା ଚର୍ଚ୍ଚା କଲେ, ଆଧ୍ୟାତ୍ମିକତାର ପଥରେ ହେଉ ବା ସାମାଜିକ ପଥରେ ହେଉ, ଉଭୟ ପଥକୁ ଆମେ ମାନିବା ଉଚିତ। ଯାହା ଆମେ କହୁଛେ ଯେ ସଙ୍ଗରୋଧ ଏବଂ ସାମାଜିକ ଦୂରତ୍ୱ ଏବଂ ମୁହଁରେ ମାସ୍କ ପିନ୍ଧିବା, ଆକୁ ମାନିବା ସହିତ ଏ ସପ୍ତ କ୍ରିୟାକୁ କରିବାର ଆବଶ୍ୟକତା ଅଛି। ଏଠି ଆମେ ଶ୍ୱାସ ରୋଗକୁ ଆସିବା ବା ବାୟୁ ପଥକୁ ନେଇ ଦୀର୍ଘ ଦିନ ରହୁଥିବା ରୋଗ ବିଷୟରେ ଚର୍ଚ୍ଚା କରିବା। ଯେହେତୁ ଆମେ ଚର୍ଚ୍ଚା ଆରମ୍ଭ କରିଛେ ବାୟୁପଥରେ, ତେଣୁ ବାୟୁପଥକୁ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା ଏବଂ ତତ୍ତ୍ୱଭିତ୍ତିକ ରୋଗମାନଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଯେମିତି ଆମେ କହିଲେ ପଞ୍ଚତତ୍ତ୍ୱରେ ଶରୀର ସୃଷ୍ଟି ଏବଂ 5ଟି ତତ୍ତ୍ୱ ଶରୀର ଭିତରେ ରହୁଛନ୍ତି। ଯେତେ ପ୍ରକାର ରୋଗ ସୃଷ୍ଟି ହେଉଛି, ଏ ଯେଉଁ 5 ତତ୍ତ୍ୱ ଅଛି, ଏ 5 ତତ୍ତ୍ୱ ସଂକ୍ରମିତ ହେଲେ ରୋଗ ହେଉଛି। ବାୟୁ ତତ୍ତ୍ୱ ହେଉ, ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ଏ ଯେତେବେଳେ ତତ୍ତ୍ୱ ଉପରେ ଆମେ ପର୍ଯ୍ୟବେସିତ କରୁଛେ, ଏ 5 ତତ୍ତ୍ୱରେ ଯଦି କୌଣସି ପ୍ରକାର ପରିବର୍ତ୍ତନ ଘଟୁଛି ବା ପଞ୍ଚତତ୍ତ୍ୱ ଭିତରୁ କୌଣସି ଗୋଟିଏ ତତ୍ତ୍ୱ ଯଦି ପ୍ରଦୂଷିତ ବା ଦୂଷିତ ହେଉଛି, ତାହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଉଛି। ଆମ ପ୍ରଥମ ଚର୍ଚ୍ଚା ଥିଲା, ଯେହେତୁ ବର୍ତ୍ତମାନର ପରିପ୍ରେକ୍ଷୀ, ବର୍ତ୍ତମାନର ସମୟ ଅନୁସାରେ ଆମେ ଚର୍ଚ୍ଚା ଆରମ୍ଭ କଲେ ବାୟୁତତ୍ତ୍ୱକୁ ନେଇ ବା ବାୟୁତତ୍ତ୍ୱ ଆମ ଶରୀର ଭିତରେ କ'ଣ କ'ଣ ସୃଷ୍ଟି କରୁଛି, ବାୟୁତତ୍ତ୍ୱ ଦ୍ୱାରା କେମିତି ରୋଗ ହେଉଛି, କେଉଁ କେଉଁ ରୋଗ ଦ୍ୱାରା ଆମେ ଆକ୍ରାନ୍ତିତ ହେଉଛେ, ସେ ବାୟୁତତ୍ତ୍ୱ ଉପରେ ଆଧାରିତ ସମସ୍ତ ରୋଗ ବିଷୟ ଆମେ ଚର୍ଚ୍ଚା କରିବା। ଏବଂ ବାୟୁତତ୍ତ୍ୱରେ ଯେଉଁ ମୁଖ୍ୟ ରୋଗ ଆମେ ନେଉଛେ ଯେ ବାୟୁ ବା ଏୟାର ପ୍ୟାସେଜକୁ ନେଇକି ମୁଖ୍ୟ ରୋଗ ଆମ ଶରୀର ଭିତରେ କ'ଣ ହେଉଛି, ତାହେଲେ ସେ ମୁଖ୍ୟ ରୋଗ ହେଉଛି ଆସ୍ଥମା ବା ଯାହାକୁ ଆମେ କହୁଛେ ଶ୍ୱାସ। ଏବଂ ବର୍ତ୍ତମାନ ଯଦି ଆମେ ଆମ ଦେଶରେ ଦେଖୁ ଯେ ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି ଯାନବାହନର ଧୂଆଁ, ତ ଯେଉଁ କାର୍ବନ ଫର୍ମେସନ୍ ହେଉଛି, ସେ କାର୍ବନ ଯେତେବେଳେ ଶରୀର ଭିତରକୁ ଯାଉଛି, ସେତେବେଳେ ସେ ରୋଗ ସୃଷ୍ଟି କରୁଛି। ଏବଂ ସେ କାର୍ବନ କାହିଁକି ରୋଗ ସୃଷ୍ଟି କରୁଛି ନା, ଆମ ଶରୀର ଭିତରେ ଯେଉଁ ଯନ୍ତ୍ରପାତି ଅଛି, ସେ ତାକୁ ବିଶୁଦ୍ଧ କରିବାର ଯେଉଁ କ୍ଷମତା, ସେ କ୍ଷମତା ହ୍ରାସ ଘଟୁଛି। ଶ୍ୱାସ କ'ଣ ବା ଆସ୍ତମା କ'ଣ? ଆସ୍ତମା କେମିତି ହେଉଛି? ଯେମିତି ଆମେ କରୋନା କଥା ଚର୍ଚ୍ଚା କଲାବେଳେ କହିଲେ ଯେ ଗୋଟେ ଭୂତାଣୁ ଆସୁଛି, ଭୂତାଣୁ ଦ୍ୱାରା ରୋଗ ସଂକ୍ରମିତ ହେଉଛି। ତ ଶ୍ୱାସ ରୋଗ ବା ଆସ୍ତମା କାହିଁକି ହେଉଛି? ଆମେ ଶରୀର ଭିତରେ ଜାଣିଛେ ବହୁତ ଜାଗାରେ ମ୍ୟୁକସ୍ ଫର୍ମେସନ୍ ହୁଏ, ଲାଳ ତିଆରି ହୁଏ ଏବଂ ସେ ଲାଳ ଗୁଡ଼ିକ ବାହାର କରିବା ପାଇଁ ଅନେକ ପ୍ରକ୍ରିୟା ଶରୀର ଭିତରେ ଅଛି। ଯେତେବେଳେ ସେ ଲାଳ ବାହାର କରିବାର ପ୍ରକ୍ରିୟା ଆମର ଦୁର୍ବଳ ହେଇଯାଏ ଏବଂ ସେ ଲାଳ ଗୁଡ଼ିକ ଭିତରେ ରହିଯାଆନ୍ତି, ମ୍ୟୁକସ୍ ଫର୍ମେସନ୍ ହେଇଯାଏ, ସେତେବେଳେ ଆମକୁ ଶ୍ୱାସ ରୋଗ ହୁଏ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁଠି କଷ୍ଟ ସୃଷ୍ଟି ହୁଏ, ସେ ରୋଗକୁ ଆମେ ଶ୍ୱାସ ରୋଗ ବୋଲି କହୁ। ବା ରୋଗ ଶ୍ୱାସ ସହିତ ଜଡ଼ିତ, ନିଶ୍ୱାସ ଏବଂ ପ୍ରଶ୍ୱାସ ସହିତ ଜଡ଼ିତ ହେଇଥିବା ପାଇଁ ସେ ରୋଗକୁ କହିଲେ ଶ୍ୱାସ ରୋଗ ବା ଆସ୍ତମା। ଯେଉଁଠି ଆମର ଯେଉଁ କାପାସିଟି ଅଛି ଲଙ୍ଗସର ବା ଫୁସଫୁସର, ଯେତେବେଳେ ହ୍ରାସ ହେଇଯାଏ କୌଣସି କାରଣରୁ, ସେତେବେଳେ ତାକୁ ଆସ୍ତମା ବୋଲି କହୁ। ଆସ୍ତମା ବ୍ରୋଙ୍କାଲ ପ୍ୟାସେଜ, ଗୋଟେ ନଳୀଟେ ଯାଇଛି, ଶ୍ୱାସନଳୀ, ଏବଂ ସେ ଶ୍ୱାସନଳୀ ମାଧ୍ୟମରେ ବାୟୁ ଚଳାଚଳ ହୁଏ ଏବଂ ବାୟୁ ଯାଇ ପହଞ୍ଚେ କେଉଁଠି ନା ଫୁସଫୁସରେ ବା ଲଙ୍ଗସରେ। ଯଦି ଏ ଚଳାଚଳ ପଥରେ ବା ଯେଉଁଠି ପବନ ପହଞ୍ଚୁଛି ଫୁସଫୁସରେ ବା ଲଙ୍ଗସରେ, ଯଦି ପବନ ସଠିକ୍ ଭାବରେ ପହଞ୍ଚି ନପାରେ, ଶ୍ୱାସକ୍ରିୟା ଦୁର୍ବଳ ହେଇଯାଏ, ସେତେବେଳେ ଆମକୁ ରୋଗ ହୁଏ, ଯେଉଁ ରୋଗକୁ ଆମେ ଶ୍ୱାସ ରୋଗ ବୋଲି କହୁ।
ଆଜି ଆମେ ଜାଣୁଛେ ଆସ୍ତମା ବିଷୟରେ। ଗୁରୁଜୀ, ଆପଣ ବୁଝାଉଥିଲେ କାହିଁକି ଶ୍ୱାସ ରୋଗ ହେଇଥାଏ, କିନ୍ତୁ ବେଳେବେଳେ ଦେଖାଯାଇଥାଏ ଯେ ଯଦି ଘରେ କାହାକୁ ଥାଏ ବା ହେରିଡିଟାରୀ ରୋଗକୁ ବହୁତ ଜଣ କ୍ୟାରି କରିଥାନ୍ତି, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ହେଇନଥାଏ। ଗୋଟେ ପରିବାରରେ ଯଦି ଅଧା ଜଣଙ୍କୁ ଥାଏ, ବହୁତ ଜଣଙ୍କୁ ହେଇନଥାଏ, ସେମିତି କିଛି ଥାଏ କି?
ପିଲାମାନଙ୍କ ଭିତରେ ଯେତେବେଳେ ତାଙ୍କର ବ୍ୟକ୍ତିତ୍ୱ ବିକାଶ ଘଟେ, ଆମେ କହୁ ଓଳିକି ନେଇ ଓଳି ସେମିତି ତ ପିଣ୍ଡା କେଉଁଠି ବାଗେଇବ। ତ ଓଳିକୁ ନେଇ ବା ପର ପିଢ଼ିଙ୍କୁ ନେଇ ବର୍ତ୍ତମାନର ପିଢ଼ି ଭିତରେ ଅନେକ ଗୁଡ଼ିଏ ବ୍ୟବହାରରେ ସମାନତା ଦେଖାଦିଏ। ଶ୍ୱାସର କାରଣ କ'ଣ? ଯେତେବେଳେ ଆମେ ଚର୍ଚ୍ଚା କରୁଛେ ରୋଗ କଥା, କେବଳ ଯେ ପ୍ରଦୂଷଣ କଥା ଆମେ ଚର୍ଚ୍ଚା କରିବା ଉଚିତ ନୁହେଁ। ଶ୍ୱାସ ପାଇଁ ଆମେ କହୁ ଯେ ହେରିଡିଟାରୀ ବା ବଂଶଗତ, ଓଳିକୁ ନେଇ ବ୍ୟବହାରରେ ପରିବର୍ତ୍ତନ ହୁଏ। ଘରେ ଯଦି ବାପା ମା କ୍ରୋଧୀ ହେଇଥାନ୍ତି ବା ରାଗି ହେଇଥାନ୍ତି, ପିଲାମାନଙ୍କ ଭିତରେ ମଧ୍ୟ କ୍ରୋଧ ଦେଖାଦିଏ। ଯଦି ବାପା ମା ଭୟାଳୁ ହେଇଥାନ୍ତି, ପିଲାମାନଙ୍କ ଭିତରେ ମଧ୍ୟ ଭୟ ସଞ୍ଚାରିତ ହେଇଥାଏ। ଯଦି ଇମୋସନାଲ ବା ବହୁତ ସମୟରେ ସେମାନେ ଯଦି ସେତିକି ତାଙ୍କ ଭିତରେ ନିଜର ଭିତର ଆବେଗ ପରିପ୍ରକାଶ ନ କରି ଆବେଗକୁ ଭିତରେ ସାଇତି ରଖନ୍ତି, ସିଏ ମଧ୍ୟ ପିଲାମାନଙ୍କ ଭିତରେ ଦେଖାଦିଏ। ତ ଯିଏ ଅଧିକା ରାଗି ବା ବଦରାଗୀ, ଯେଉଁମାନଙ୍କ ଭିତରେ ସହିଷ୍ଣୁତା ଗୁଣ କମ୍, ଯେଉଁମାନେ ଇମୋସନାଲ ବ୍ଲକେଜ୍ ଅଛି, ଯେଉଁମାନଙ୍କର ମାସ୍ ଫୋବିଆ ବା ଭିଡ଼ ଭିତରେ ଗଲେ ଭୟ ସୃଷ୍ଟି ହୁଏ, ଯେଉଁମାନେ ଲାଜକୁଳା ସ୍ୱଭାବର, ସେମାନଙ୍କ ଭିତରେ ଆସ୍ତମା ଭଳି ରୋଗ ଦେଖାଦିଏ। ତ ଯେହେତୁ ବଂଶର କଳାକୁ ନେଇ ବା ଅତୀତକୁ ନେଇ ବର୍ତ୍ତମାନ ସୃଷ୍ଟି ହୁଏ, ବର୍ତ୍ତମାନକୁ ନେଇ ଭବିଷ୍ୟତ ସୃଷ୍ଟି ହୁଏ, ଠିକ୍ ସେମିତି ଧାର ସୂତ୍ରରେ ଏଇ ଯେଉଁ ଗୁଣ ଗୁଡ଼ିକ ପିଢ଼ି ଦର ପିଢ଼ି ଚାଲି ଆସେ, ସେଥିପାଇଁ ଏ ରୋଗ ଦେଖାଦିଏ। କେବଳ ଯେ ଆସ୍ତମା ନୁହେଁ, ଏମିତି ଅନେକ ରୋଗ ଅଛି ଯେ କେବଳ ଯେ ଏଇ ଗୁଣ ଥିଲେ ଆସ୍ତମା ହେବ ତା ନୁହେଁ, କିନ୍ତୁ ରୋଗ ନିଶ୍ଚିନ୍ତ ହେବ। କେତେବେଳେ ସେ ଚର୍ମ ରୋଗରେ ରିଫ୍ଲେକ୍ଟ କରେ, କେତେବେଳେ ଏଲର୍ଜିକ୍ ରୂପରେ କନଭର୍ଟ କରେ, କେତେବେଳେ ଷ୍ଟୋମାକ୍ ପେନ୍ ସେ ରୂପରେ ହୁଏ, କିନ୍ତୁ ବହୁ କ୍ଷେତ୍ରରେ ଆସ୍ତମାରେ କନଭର୍ଟ କରେ। ତ ଯେହେତୁ ଏଠି ଆମେ ଚର୍ଚ୍ଚା କରୁଛେ ଯେ କାରଣ କ'ଣ, ଆସ୍ତମାର କାରଣ କ'ଣ ବଂଶଗତ ହେଇପାରେ, ଆସ୍ତମାର କାରଣ କ'ଣ ପ୍ରଦୂଷଣ ହେଇପାରେ, ଏ ଯେଉଁ କାରଣକୁ ଦେଖି ଯେ କ'ଣ କ'ଣ କାରଣ ହେଇପାରେ ଆସ୍ତମାର, ଏ କାରଣକୁ ଦେଖି ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା ଶ୍ୱାସକୁ। ଏବଂ ଶ୍ୱାସ ଦୁଇ ଭାଗରେ ବିଭାଗ ପରେ ପୁଣି ଦେଖିଲେ ଯେ ଏମିତି ଅନେକ ରୋଗ ଅଛି, ଯେଉଁ ରୋଗ ଗୁଡ଼ିକର ଲକ୍ଷଣ ଆସ୍ତମା ଭଳି ଦେଖାଦିଏ, କିନ୍ତୁ ସେ ଆସ୍ତମା ନୁହେଁ ବା ଶ୍ୱାସ ରୋଗ ନୁହେଁ। ତ ଶ୍ୱାସ ରୋଗର ଯେଉଁ ରୋଗରେ ପ୍ରପୀଡ଼ିତ ହେଉଛନ୍ତି ରୋଗୀ, ସେମାନଙ୍କର ଲକ୍ଷଣକୁ ପ୍ରଥମେ ଦେଖାଯାଏ ଯେ ଯେଉଁ ଆସ୍ତମା ହେଇଛି, ଆସ୍ତମାର ରିଅଲ୍ କଜ୍ କ'ଣ। ବହୁତ ସମୟରେ ଚିକିତ୍ସା ବିଜ୍ଞାନରେ ଆମେ ଯେତେବେଳେ ଦେଖୁ, ସେତେବେଳେ ଦୁଇଟି ଜିନିଷ ଚିକିତ୍ସା ବିଜ୍ଞାନ ଆମକୁ ସ୍ପଷ୍ଟ ଭାବରେ କୁହେ। ପ୍ରଥମ, ଆସ୍ତମା ହେରିଡ଼ିଟେରୀ ବା ବଂଶଗତ ରୋଗ। ଦ୍ୱିତୀୟ, ଆସ୍ତମା ଯେଉଁ ରୋଗ ଅଛି, it is not curable, ଆମେ ତାକୁ କେବଳ ଆୟତ୍ତ କରି ରଖିବା। ଯାହା ଆଜି ପର୍ଯ୍ୟନ୍ତ ଚିକିତ୍ସା ବିଜ୍ଞାନ ଅନୁଭୂତି ଏବଂ ଅନୁଭବ ବା ଚିକିତ୍ସା ବିଜ୍ଞାନ ଶାସ୍ତ୍ର ଅନୁସାରେ ଯାହା ମତ ଯେ ଆସ୍ତମା ସହିତ ଏ ଦୁଇଟି କାରଣ ଯୋଡ଼ି ହୋଇଯାଇଛି ଏବଂ ଏ ଦୁଇଟି କାରଣ ଯେତେବେଳେ ଯୋଡ଼ି ହେଇଛି, ସେତେବେଳେ ସ୍ୱତଃ ପ୍ରବୃତ୍ତ ଯେଉଁ ରୋଗୀ ଏ ରୋଗ ଦ୍ୱାରା ଆକ୍ରାନ୍ତିତ, ସେମାନଙ୍କ ଭିତରେ ଭୟ ସଞ୍ଚାରିତ ହୁଏ। ତ ଆହୁରି ଫାଇନର ଷ୍ଟେଜକୁ ଆମେ ଯିବା, ସାଧୁସନ୍ତଙ୍କର କଥାକୁ ଯିବା, ସାଧୁସନ୍ତଙ୍କର କଥା ଚର୍ଚ୍ଚା କରିବା, ଯେଉଁମାନେ ଆହୁରି ଫାଇନର ଷ୍ଟେଜକୁ ଯାଇଛନ୍ତି ଯେ ଯେପର୍ଯ୍ୟନ୍ତ କାରଣ ଆମେ ନ ଜାଣିଛେ, ସେ ପର୍ଯ୍ୟନ୍ତ ନିରାକରଣ କରିବା କଷ୍ଟ। ତ ମୁନି ଋଷିମାନେ ଏ ଶରୀରକୁ ଏତେ ଭଲ ଭାବରେ ପଢ଼ିଛନ୍ତି, ସେ ପ୍ରତ୍ୟେକଟି ରୋଗର କାରଣକୁ ସଠିକ୍ ଭାବରେ ନିର୍ଣ୍ଣୟ କରିପାରନ୍ତି ଏବଂ ଯେତେବେଳେ କାରଣ ଜଣାଯାଏ, ସେତେବେଳେ ଆମେ କହୁ ଯଦି ରୋଗର କାରଣ ଆମେ ଜାଣିଲେ, ତାହେଲେ 50% ଆରୋଗ୍ୟ ହେଇଗଲେ ବୋଲି ଆମେ ଜାଣିବା ଉଚିତ। ଶ୍ୱାସ ଦୁଇ ଭାଗରେ ବିଭକ୍ତ କରାଗଲା। ଶ୍ୱାସ ରୋଗକୁ ପ୍ରଥମେ କହିଲେ ଅନ୍ତର୍ନିହିତ, ବହିର୍ଗତ ବା ଯେଉଁଠି ଶ୍ୱାସ ହେଉଛି, ଦୁଇଟି କାରଣ ପାଇଁ ଶ୍ୱାସ ହେଉଛି। ଗୋଟେ କାରଣ ହେଉଛି ଯେ ବାହାରର ପ୍ରଭାବରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା। ଗୋଟେ ହେଉଛି ଅନ୍ତଃକରଣ, ଭିତରେ କୌଣସି ଏମିତି ପରିବର୍ତ୍ତନ ହେଉଛି ଯାହାଦ୍ୱାରା ଶ୍ୱାସ ପ୍ରଶ୍ୱାସ କ୍ରିୟାରେ ବା ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେଉଛି। ତେଣୁ ପ୍ରଥମେ ଦେଖିବା ଦରକାର ଯେ ଇଏ ଅନ୍ତର୍ଗତ କାରଣ ନା ବହିର୍ଗତ କାରଣ। ବହିର୍ଗତ କାରଣ କ'ଣ? ବହୁତ ସମୟରେ ଆମେ ଦେଖୁ ଏ ଯେଉଁ ପ୍ରଦୂଷିତ ବାୟୁମଣ୍ଡଳରେ ଯେତେବେଳେ ଆମେ ଯାଉ, ସେତେବେଳେ ଆମକୁ ଅଣନିଶ୍ୱାସୀ ଲାଗେ ବା ଆମର ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହୁଏ। ସେଇ ବାଧା ଯଦି ଚିରସ୍ଥାୟୀ ହେଇଯାଏ, ତାହେଲେ ସେ ଶ୍ୱାସରେ ପରିବର୍ତ୍ତନ ହୁଏ। ବହୁତ ସମୟରେ ଅନେକ ଲୋକ ଅଛନ୍ତି ଯେ ଯେତେବେଳେ ଘର ଝଡ଼ାଝଡ଼ି କରନ୍ତି, ଯେଉଁ ଡଷ୍ଟ ଉଡ଼େ, ଧୂଳି ଉଡ଼େ, ସେ କିଛି ସମୟ ଛିଙ୍କନ୍ତି ଏବଂ ସିଏ ଆସ୍ତେ ଆସ୍ତେ ପରମାନେଣ୍ଟ ହେଇଯାଏ and it's converted, that dust allergy converted to asthma। ଯେ ଇଏ ହେଉଛି ବହିର୍କାରଣ। ଅନେକ ଏମିତି ସ୍ମେଲ୍ ଅଛି ଯାହା ଯେତେବେଳେ ଆମେ ଆଘ୍ରାଣ କରୁ, ସେତେବେଳେ ଆମ ଭିତରେ ଛିଙ୍କ ଆସେ ବା ଆମେ ଟଲରେଟ୍ କରିପାରୁନେ। ଏଇଟା ପ୍ରାୟ ହେରିଡ଼ିଟାରୀ ଆମେ ଦେଖୁ। ଗୋଟିଏ ପ୍ରକାର ବାସ୍ନାକୁ ଗୋଟେ ପରିବାର ଭିତରେ ଯଦି ମା ବାପାଙ୍କ ଭିତରେ ଦେଖାଦେଇଛି ଯେ ଗୋଟେ ପ୍ରକାର ବାସ୍ନା ସହ୍ୟ କରିପାରୁନାହାନ୍ତି, ସେ ଆସ୍ତେ ପିଲା ଆଡ଼କୁ ଚାଲି ଆସିଥାଏ। ବହୁ କ୍ଷେତ୍ରରେ ଦେଖାଦିଏ। ତ ଯେତେବେଳେ ସେ ପିଲା ଆଡ଼କୁ ଆସେ ଏବଂ ସେ ଛିଙ୍କ ଯଦି ପରମାନେଣ୍ଟ ହେଇଯାଏ ବା ସେ ଟେଣ୍ଡେନ୍ସି ତା ଭିତରେ ରହିଯାଏ, then it's converted to asthma। ବହୁତ ପଦାର୍ଥ ଅଛି, ତାକୁ ସ୍ପର୍ଶ କଲେ ଆମର ଛିଙ୍କ ଆସେ, ଟଚ୍ ଏଲର୍ଜି। ବା ଏମିତି ପଦାର୍ଥ ବହୁତ ଜଣ ଅଛନ୍ତି, ରୁମରୁମିଆ କମଳକୁ ଯେତେବେଳେ ଛୁଅନ୍ତି, ତାଙ୍କ ଭିତରେ ଛିଙ୍କ ଆସିବ, ସ୍ୱେଟରଟା ପିନ୍ଧିଲେ ଛିଙ୍କ ଆସିବ। ଇଏ ହେଉଛି ଟଚ୍ ଏଲର୍ଜି। ବା ଏମିତି ଅଛି, ରେୟନ୍ ପିନ୍ଧିପାରିବେନି, କେତେ ଜଣ ଅଛନ୍ତି ସିଲ୍କ ପିନ୍ଧିପାରିବେନି, ଯେଉଁଥିରେ ସେମାନଙ୍କର ଗୋଟେ ଶିହରଣ ସୃଷ୍ଟି ହୁଏ ବା ଏଲର୍ଜିକ୍ ଇନ୍ ନେଚର୍। ତ ଏସବୁ ପଦାର୍ଥ ଦ୍ୱାରା ଯେତେବେଳେ ଆମେ ପ୍ରଭାବିତ ହେଇ ଆମକୁ ରୋଗ ହୁଏ ବା କୌଣସି ପ୍ରକାର ଏଲର୍ଜି ଦେଖାଯାଏ ଏବଂ ସେ ଏଲର୍ଜି ଦୀର୍ଘସ୍ଥାୟୀ ହେଇଯାଏ, then it's converted to asthma ଏବଂ ଆକୁ କୁହନ୍ତି ଯେ ବହିର୍ଗତ ଆସ୍ତମା।
ଆଜି ଆମେ ଜାଣୁଛେ ଆସ୍ତମା ବିଷୟରେ, ଆସ୍ତମାର କାରଣ ଗୁରୁଜୀ ବୁଝାଉଛନ୍ତି। ବିଭିନ୍ନ କାରଣ ଆପଣ ଗୁରୁଜୀ କହିଲେ, ସେ ଡଷ୍ଟ ଆଲର୍ଜି ହଉ ବା ଟଚ୍ ଆଲର୍ଜି ହଉ, ବିଭିନ୍ନ କାରଣ ପାଇଁ ଆସ୍ତମା ହେଇଥାଏ। ତେବେ ଆଉ କିଛି କାରଣ ଥାଏ ୟା ପାଇଁ?
ତାପରେ ଆମେ ଯାହା ବହିର୍ କାରଣ କଥା ଆମେ ଚର୍ଚ୍ଚା କରୁଛେ ଯେ ବାହ୍ୟ ପଦାର୍ଥ ଦ୍ୱାରା ଆମ ଉପରେ ଯଦି କୌଣସି କୁପ୍ରଭାବ ପଡ଼େ ଏବଂ ସେ କୁପ୍ରଭାବ ଦୀର୍ଘସ୍ଥାୟୀ ହେଇଯାଏ, ସେତେବେଳେ ସେ ଆସ୍ତମାକୁ କନଭର୍ଟ ହୁଏ। ଏମିତି କାରଣ ଅଛି ଯାହାଦ୍ୱାରା ଶରୀର ଭିତରେ ବାୟୁ ଚଳାଚଳ ହେବାରେ ବାଧା ସୃଷ୍ଟି ହୁଏ ଏବଂ ସେ ବାଧା ସୃଷ୍ଟି ହେବା ଦ୍ୱାରା ଯଦି ଦୀର୍ଘସ୍ଥାୟୀ ବାଧା ହେଇଯାଏ, ସେତେବେଳେ ଶରୀର ଭିତରେ ଯେଉଁ ଲଙ୍ଗସ୍ ଅଛି, ଯେଉଁ ଫୁସଫୁସ ଅଛି, ସେଠି ସଠିକ୍ ଭାବରେ ପବନ ଚଳାଚଳ କରେ ନାହିଁ ବା ଶ୍ୱାସ ଯାଇ ପହଞ୍ଚି ପାରେ ନାହିଁ। ଯେତେବେଳେ ଶ୍ୱାସ ବା ପବନ ପହଞ୍ଚେ ନାହିଁ, ସେତେବେଳେ କ'ଣ କରେ, ଲଙ୍ଗସ୍ ତାର ଯେଉଁ କାର୍ଯ୍ୟ କରିବାର କ୍ଷମତା ବା ଯେଉଁ କ୍ରିୟାରେ ତାର ଟିକେ କମ୍ ଆସିଯାଏ ବା ସେ ଯେତିକି କ୍ରିୟା କରିବା କଥା ତଦନୁଯାୟୀ ସେ କ୍ରିୟା କରିପାରେ ନାହିଁ। ତ ସେ ଜାଗାରେ କ'ଣ ହୁଏ ନା ଆସ୍ତମା ଦେଖାଦିଏ। ବା ଯେଉଁଠି ଆମେ ଶ୍ୱାସ ନେବାରେ ବା ଛାଡ଼ିବାରେ ଯଦି ଯନ୍ତ୍ରଣା ଅନୁଭବ କରୁ ଏବଂ ସେ ଯନ୍ତ୍ରଣାର କାରଣ ଶରୀର ଭିତରର କୌଣସି ଗ୍ରନ୍ଥି, କୌଣସି ଅଙ୍ଗ ଯଦି ଦାୟୀ ହେଇଥାନ୍ତି, ତାହେଲେ ତାକୁ ଆମେ ଅନ୍ତଃକରଣ ଶ୍ୱାସ ବୋଲି କହୁ ଏବଂ ତାର ଉଭୟର ଚିକିତ୍ସାର ଆବଶ୍ୟକତା ଅଛି। କାରଣ ଯେତେବେଳେ ଶ୍ୱାସ ହୁଏ, କାରଣ କ'ଣ ହଉ, ପ୍ରକାର କ'ଣ ହଉ, ଯନ୍ତ୍ରଣା ସମାନ। କ'ଣ ନା ଟିକେ ଚାଲିଲେ ହାମ୍ପି ହେବା, ନିଶ୍ୱାସ ସଠିକ୍ ଭାବରେ ନ ନେଇପାରିବା, ସବୁବେଳେ ଅସ୍ୱସ୍ତିକର ପରିବେଶ, ଅସ୍ୱସ୍ତି ଅନୁଭବ କରିବା, ଏସବୁ ହେଉଛି ଶ୍ୱାସର ଲକ୍ଷଣ। ଏବଂ ତୃତୀୟ ପର୍ଯ୍ୟାୟ ଯେତେବେଳେ ବିଜ୍ଞାନର ଅଗ୍ରଗତି ହେଲା, ଯେତେବେଳେ ଆମର ଚିକିତ୍ସା ବିଜ୍ଞାନ ଅଗ୍ରଗତି ହେଲା, କାରଣ ଚିକିତ୍ସା ବିଜ୍ଞାନରେ ଆମେ ଦେଖୁଛେ ଗୋଟେ ହେଉଛି ଚିକିତ୍ସା ବିଜ୍ଞାନ, ଗୋଟେ ହେଉଛି ନିଦାନ ବିଜ୍ଞାନ, ପାଥୋଲୋଜି ଆଣ୍ଡ ମେଡ଼ିକାଲ ସାଇନ୍ସ। ଯେତେବେଳେ ଏ ଦୁଇଟିର ଦ୍ରୁତ ଉନ୍ନତି ହେଲା, ସେତେବେଳେ ଅନେକ ପରୀକ୍ଷା ନିରୀକ୍ଷା ନୂତନ ଭାବରେ ଆମକୁ ଉପଲବ୍ଧି ହେଲା ଏବଂ ଅନେକ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ବହୁ ଗୁଡ଼ିଏ ରୋଗର କାରଣ ଜାଣିପାରିଲୁ ଯେ କ'ଣ ପାଇଁ ହେଉଛି, କେମିତି ହେଉଛି, କ'ଣ ରାସାୟନିକ ପରିବର୍ତ୍ତନ ହେଲା। ଏସବୁ ସହଜ ଏବଂ ସରଳ ହେଉଛି ଏବଂ ଯାହାଦ୍ୱାରା ଚିକିତ୍ସା ମଧ୍ୟ ସହଜ ଏବଂ ସରଳ ହୋଇପାରୁଛି। ତ ଉଭୟ ଯେଉଁ ଆମେ ଚିକିତ୍ସା ବିଜ୍ଞାନ କହୁଛେ, ଚିକିତ୍ସା ବିଜ୍ଞାନର ଅଭିନ୍ନ ଅଙ୍ଗ ଏବଂ ସିଏ ଯେତେ ଦ୍ରୁତ ଉନ୍ନତି କରିଛି, ତା ଦେହରେ ଶ୍ୱାସର ପ୍ରକାର ଭେଦରେ ମଧ୍ୟ ଉନ୍ନତି ଘଟିଲା। ତୃତୀୟ ପ୍ରକାର ଶ୍ୱାସ କଥା ଏଠି କୁହାଗଲା, ଯେତେବେଳେ ବିଜ୍ଞାନ ଉନ୍ନତି କଲା ଯେ ଉଭୟ ଅନ୍ତର୍ଗତ ଏବଂ ବହିର୍ଗତ କାରଣର ମିଶ୍ରଣରେ ମଧ୍ୟ ଶ୍ୱାସ ହେଲା। ଯେ କେବଳ ଜଣଙ୍କର ଭିତର ଗ୍ଲାଣ୍ଡରେ ପ୍ରୋବ୍ଲେମ୍ ଅଛି ତା ନୁହେଁ, ବହିର୍ଗତ କାରଣରେ ମଧ୍ୟ ପ୍ରଭାବିତ ହେଇକି ଶ୍ୱାସ ହେଇଛି। ତେଣୁ ଯେଉଁ ଚିକିତ୍ସାର ପଦ୍ଧତି ରହିଲା, ଯେଉଁ ଚିକିତ୍ସା କରିବାର ପଦ୍ଧତି ରହିଲା, ଏ ଚିକିତ୍ସା କରିବାର ପଦ୍ଧତିରେ ମଧ୍ୟ ପରିବର୍ତ୍ତନ ଆସିଲା। ତେଣୁ ଯେତେବେଳେ ଆମେ ଜାଣିପାରୁଛେ ଯେ କାରଣ କ'ଣ, ଯେଉଁଠି ଆମେ ଏକ୍ସଟର୍ନାଲ କଜ୍ ବୋଲି କହୁଛେ, ତା ପାଇଁ ଚିକିତ୍ସା ସହଜ ହେଇଯାଉଛି। ଯେଉଁ ପଦାର୍ଥ ଆମର ଏଲର୍ଜିକ୍, ଯଦି ସେ ପଦାର୍ଥଠୁ ଆମେ ଦୂରେଇ ରହୁଛେ, ତାହେଲେ ଆମେ ନିରୋଗ ଅନୁଭବ କରୁଛେ। ଅନ୍ତଃକରଣରେ ଆମେ ଯେତେବେଳେ ଦେଖୁଛେ ଯେ ବାୟୁର ଚଳାଚଳ କମ୍ ହେଉଛି, ସେତେବେଳେ ଆମେ ସମ୍ପୂର୍ଣ୍ଣ ଶରୀରକୁ ପରୀକ୍ଷା କରୁଛେ ଏବଂ ଦେଖୁଛେ ଯେ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ହେଉଛି ବା କେଉଁ ଗ୍ଲାଣ୍ଡଟା ଇଫେକ୍ଟ, କେଉଁ ଗ୍ଲାଣ୍ଡ ଉପରେ ବା କେଉଁ ଗ୍ରନ୍ଥି ଉପରେ କୁପ୍ରଭାବ ପଡ଼ିଛି, ଯାହା ଇନଫ୍ଲାମେଟରୀ କଣ୍ଡିସନରେ ଅଛି, ତ ତାକୁ ପ୍ରଥମେ ଚିକିତ୍ସା କରିବା ପାଇଁ ଚାହୁଁଛେ। ଦ୍ୱିତୀୟ, ଯଦି ଦୀର୍ଘସ୍ଥାୟୀ ହେଇଯାଏ ବା କ୍ରୋନିକ୍ ହେଲା ପରେ ଚିକିତ୍ସା କଲେ ସେ ଚିକିତ୍ସା ଟିକେ ଦୀର୍ଘ ସମୟ ନିଏ ବା ବହୁ ଅଧିକ କଷ୍ଟ ରୋଗୀକି ଦେଇଥାଏ, କାରଣ ସେ ଲଙ୍ଗସ୍ ଉପରେ ତା'ର ପ୍ରଭାବ ସୃଷ୍ଟି କରିଦେଇଥାଏ। ତ ସେ ଯେଉଁ ଲଙ୍ଗସ୍ ଉପରେ ସୃଷ୍ଟି କରିଛି, ତାକୁ କ୍ୟୁର୍ କରିବା କଷ୍ଟ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ନିଦାନ ବିଭାଗ କଥା କହିଲେ, ନିଦାନ ବିଭାଗ କହିଲା ଏମିତି ଅନେକ ରୋଗ ଅଛି ଯାହା ଶ୍ୱାସର ଲକ୍ଷଣ ବା ଆସ୍ତମାର ଯାହା ଲକ୍ଷଣ, ସେଇ ଲକ୍ଷଣ ପ୍ରତିପାଦିତ ହେଉଥିଲେ ମଧ୍ୟ ସେ ଆସ୍ତମା ନୁହେଁ। ଆସ୍ତମାର ଗୋଟେ ବଡ଼ କାରଣ ହେଉଛି, ବଡ଼ ସିମ୍ପଟମ୍ସ ହେଉଛି ଇନସୋମେନିଆ ବା ଶ୍ୱାସ ରୋଗୀମାନଙ୍କୁ ଶୋଇବାରେ ଯନ୍ତ୍ରଣା ହୁଏ, ସେମାନେ ଶୋଇପାରନ୍ତି ନାହିଁ, ବହୁ ରାତି ଅନିଦ୍ରା ହୁଅନ୍ତି। ଯାହା ଚିକିତ୍ସା କ୍ଷେତ୍ରର ଉନ୍ନତି ସହିତ ଆମେ ସେ ପ୍ରକାର ଯେଉଁ ଅସୁବିଧା ଘଟୁଥିଲା, ସେ ଅସୁବିଧାକୁ ଆମେ ଦୂର କରିପାରିଛେ ବା ଇନସୋମିନିଆ ଭଳି ବା ଅନିଦ୍ରିତ ହେବାର ଯେଉଁ କଷ୍ଟ, ସେ କଷ୍ଟରୁ ଶ୍ୱାସ ରୋଗୀମାନେ ଲାଭାନ୍ୱିତ ହେଇପାରୁଛନ୍ତି ବା ସେ ରୋଗ ଦୂରେଇ ଯାଉଛି। ଶ୍ୱାସ ପୁଣି ଯେତେବେଳେ ଆମେ ମେଡ଼ିକାଲ ସାଇନ୍ସ କଥା କହିଲେ ଯେ ଏମିତି ଅନେକ ଗୁଡ଼ିଏ ରୋଗ ଅଛି, ଯେଉଁ ରୋଗ ଗୁଡ଼ିକ ଶ୍ୱାସ ଭଳି ଯନ୍ତ୍ରଣାଦାୟକ ହେଲେ ମଧ୍ୟ ଶ୍ୱାସ ନୁହନ୍ତି। ଯେମିତି ଆମେ ବ୍ରୋଙ୍କାଇଟିସ୍ ବା ଶ୍ୱସନ କଥା କହିଲେ, COPD ବା ଇନଫେକ୍ସନ୍ କଥା କହୁଛେ, chronic obstruction of foreign glands, ସେ ଯେତେ ଆମର ଡିଜିଜ୍ ଅଛି ସେ ଅବଷ୍ଟ୍ରକ୍ଟିଭ ଡିଜିଜ୍, COPD କଥା ଆମେ କହିଲେ। ଏ ରୋଗ ଗୁଡ଼ିକର ଲକ୍ଷଣ ଶ୍ୱାସ ଭଳି ହେଲେ ମଧ୍ୟ ଶ୍ୱାସ ନୁହେଁ, ଯାହା ଚିକିତ୍ସା କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସୁସ୍ଥ ଅନୁଭବ କରିପାରିବ। ତେଣୁ ଏଠି ଆମେ ଚର୍ଚ୍ଚା କରୁଛେ ଏଇଥିପାଇଁ, ଅନେକ ରୋଗୀ ଅଛନ୍ତି ଯେଉଁମାନେ ରୋଗର କାରଣ ବା ରୋଗର ଲକ୍ଷଣକୁ ଦେଖି ମନ ଭିତରେ ଗୋଟେ ମାନସିକ ଚାପରେ ଅଛନ୍ତି ଯେ ଶ୍ୱାସ ରୋଗରେ ଆକ୍ରାନ୍ତିତ ଏବଂ ଏହି ରୋଗ ଭଲ ହେଇପାରିବ ନାହିଁ। ଇଏ ବି ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା, ଯାହା କୌଣସି ଚିକିତ୍ସା ବିଜ୍ଞାନ କହୁନାହିଁ ଯେ ଜଣେ ଶ୍ୱାସ ରୋଗୀ ସିଏ ତାର ଯେଉଁ ସାଧାରଣ ଜୀବନଯାପନ ଅଛି ତା ଦେହରୁ ସେ କିଛି ବ୍ୟାହତ ନେବ ବା ବିଶ୍ରାମ ନେବ, ସେ ପୁଣି କୌଣସି କଟକଣା ନାହିଁ। ଗୋଟେ ସାଧାରଣ ଜୀବନ ସେ ଜୀବନଯାପନ କରିପାରିବ, ସାଧାରଣ ଭାବରେ ବଞ୍ଚିପାରିବ। ଦ୍ୱିତୀୟ ହେଉଛି ଏଇ ଯେଉଁ ରୋଗ ବିଷୟ ଆମେ କହିଲେ, ବ୍ରୋଙ୍କାଇଟିସ୍ କଥା କହୁଛେ, COPD କଥା କହୁଛେ, ଏସବୁ ରୋଗ ବିଷୟ ମଧ୍ୟ ଚର୍ଚ୍ଚା କରିବା ଏବଂ ଏଇ ରୋଗ ଲକ୍ଷଣ ଥିଲେ ମଧ୍ୟ, ଶ୍ୱାସ ଭଳି ଅନୁମେୟ ହେଉଥିଲେ ମଧ୍ୟ ଏସବୁ ରୋଗ ଚିକିତ୍ସା ଦ୍ୱାରା ଆରୋଗ୍ୟ ହୋଇପାରିବ। ଚିକିତ୍ସା ବିଜ୍ଞାନର ଉନ୍ନତି ଏବଂ ପ୍ରାକୃତିକ ବିଜ୍ଞାନର ଉନ୍ନତି, ପ୍ରାକୃତିକ ବିଜ୍ଞାନର ବ୍ୟବହାରିକ ସ୍ତରରେ ପରିବର୍ତ୍ତନ ଆଜି ଆମକୁ ରୋଗମୁକ୍ତ ସଂସାର ସୃଷ୍ଟି କରିବା ପାଇଁ ଅନେକ ସୁଯୋଗ ଦେଉଛି।
ଆଜ୍ଞା ଗୁରୁଜୀ, ଯେମିତି ଆପଣ କହିଲେ ବହୁତ ଜଣ ଆସ୍ଥମା ଭାବନ୍ତି କିନ୍ତୁ ଭ୍ରାନ୍ତ ଧାରଣା ବି ହେଇଥାଇପାରେ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ନିଶ୍ଚୟ ସେମାନେ ଜାଣିବାକୁ ପାଇବେ ଯେ ଲକ୍ଷଣ କ'ଣ ଥିଲେ ସେମାନେ ଜାଣିପାରିବେ ତାଙ୍କର ଆସ୍ଥମା ଅଛି। ତେବେ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆଜି ଆପଣ ଜାଣିବାକୁ ପାଇଲେ ଆସ୍ଥମା ବିଷୟରେ କିଛି କଥା। ତେବେ ଅନେକ କଥା ବାକି ରହିଯାଇଛି, ଆଗାମୀ ଅଧ୍ୟାୟରେ ସେଗୁଡ଼ିକ ଆଲୋଚନା କରିବା। କିନ୍ତୁ ଯିବା ପୂର୍ବରୁ କହିବାକୁ ଚାହିଁବି, ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ସେ ଆଧ୍ୟାତ୍ମିକତାକୁ ନେଇକି ହଉ କିମ୍ବା ରୋଗକୁ ନେଇକି ହଉ, ଯାହା ବି ଚିନ୍ତା ଅଛି, ଆପଣ ଚିଠି ଜରିଆରେ ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦା ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।